ଏଠି
ପୋଲିସ ଅଫିସର ହେଇଛୁ, ଉପର ଅଫିସରକୁ ବି ସମ୍ମାନ ଦିଆଯାଏ, ସେତିକି ଶିଖିନୁ? ସାଲୁଟ ମାର, ସାଲୁଟ ମାର, ଆବେ ସାଲୁଟ ମାର କହୁଛି।
ମ୍ୟାଡମ, ଆପଣ ପୁଣି କହିଲେ।
No! ମୁଁ ଡିଏସପି ଅନନ୍ୟା ମହାପାତ୍ର।
ଏକ୍ସକ୍ୟୁଜ ମି ମ୍ୟାଡମ, ମଦ ବାଡ଼ି ଚାଲିଥିବା ଅପରାଧରେ ମୁଁ ତାକୁ ମାଡ଼ ମାରୁଥିଲି।
Oh, you shut up! ତୋ ପରି ପୋଲିସ ଅଫିସର ମାନଙ୍କ ପାଇଁ ଆମ ଡିପାର୍ଟମେଣ୍ଟ ଆଜି ବଦନାମ ହଉଛି। ତୋର ଆଉ ଚାକିରି କରିବା ଦରକାର ନାହିଁ। ତୋର ସବୁ କେସ୍ ଏବେ ମୋ ପାଖରେ ଅଛି। ଆଜି ମୁଁ ତୋତେ ସସ୍ପେଣ୍ଡ କରୁଛି।
ସରି ମ୍ୟାଡମ, ଏଇ ଥରକ ମତେ କ୍ଷମା କରିଦିଅ।
Oh, you shut up! ବର୍ଦ୍ଦି ଖୋଲ, ଖୋଲ ସେ ବର୍ଦ୍ଦି। ଆବେ ବର୍ଦ୍ଦି ଖୋଲ କହୁଛି। କଣ କହୁଥିଲୁ? କ୍ଷମା କରିଦିଅ, କ୍ଷମା କରିଦିଅ। ତତେ କ୍ଷମା ମୁଁ ଦେବିନି, ତତେ କ୍ଷମା ଦେବେ ଏଇ ଗୁରୁଜନ। ନିଅନ୍ତୁ, ଧରନ୍ତୁ ବାଡ଼ି, ମାରନ୍ତୁ ତାକୁ। ଭୟ କରନ୍ତୁନି, ସିଏ ଆଉ ପୋଲିସ ଅଫିସର ହେଇକି ନାହିଁ। ଆପଣଙ୍କ ହାତରୁ ମାଡ଼ ଖାଇଲେ ହୁଏତ ଏଇଟା ପରିବର୍ତ୍ତନ ହେଇଯିବ। ନିଅନ୍ତୁ, ଧରନ୍ତୁ ବାଡ଼ି, ମାରନ୍ତୁ ତାକୁ। ଏବେ ବି ସମୟ ଅଛି, ନିଜକୁ ସୁଧାରି ଦେ। ତା ନହେଲେ କେତେବେଳେ ଏନକାଉଣ୍ଟର ତତେ ମାରିଦେବି। ଆବେ ଅନେଜ କର, ଯା କହୁଛି ଏଠୁ, ଆବେ ଯା ଏଠୁ।
ମୁଁ ଯାଉଛି ମ୍ୟାଡମ, ଆମର ପୁଣି ଦେଖା ହବ। କାହିଁକି ନା ଏ ଅପମାନଟା ପରେ ମୋର ମନେ ରହିଲା। ଆପଣ ବୋଧେ ଆଉ ଗୋଟେ କଥା ଜାଣିନାହାନ୍ତି ମ୍ୟାଡମ, ଏ ଦୁନିଆଟା ହଉଛି ଟଙ୍କାର ଗୋଲା। ଟଙ୍କା ଯାହାର, ଏ ମୁଲକଟା ହଉଛି ତାର। ଆଉ ମୋ ପାଖରେ ବି ଏତେ ଟଙ୍କା ହେଇଗଲାଣି ଯେ ନେତା ମନ୍ତ୍ରୀକୁ ହାତ ବାରିଶ କରି ତମ ଦେହରୁ ସେ ବର୍ଦ୍ଦି ଖୋଲିବାକୁ ମତେ ବେଶୀ ସମୟ ଲାଗିବ ନାହିଁ।
Oh, you shut up! Out! I said fast, get out!
ଓ, ତୁ ଡିଏସପି ହେଇଛୁ, ଠାକୁରେ ମୋ ଡାକ ଶୁଣିଛନ୍ତି। ଜାଣିଛୁ ବୋଉ, ଏ କଳାକାରଟା ସକାଳୁ ପହରୁ ମତେ